Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସେଟ୍, ଓକେ, ସେଟ୍ର ଆମେ କ'ଣ କରିଥିଲୁ? ତମର ଯୋଉଟା ବ୍ୟାପକ ସେଟ୍, ମାନେ ପ୍ରିଭିୟସ୍ ଭିଡ଼ିଓ କଥା କହୁଛି ହେଲା। ଆମେ କ'ଣ କରିଛୁ? ବ୍ୟାପକ ସେଟ୍ ଦେଖିଥିଲୁ। ତାପରେ କ'ଣ କରିଥିଲୁ? ତମର ସଂଯୋଗ ବା ୟୁନିୟନ, ଓକେ। ଇଂଲିଶରେ କ'ଣ କୁହାଯାଏ ତାକୁ? ୟୁନିୟନ ବୋଲି କୁହାଯାଏ, କିନ୍ତୁ ଓଡ଼ିଆରେ କ'ଣ ସେଟା? ତମର ସଂଯୋଗ। ସଂଯୋଗ ବିଷୟରେ ଆମେ ଟିକେ ଟିକେ ଦେଖିଥିଲୁ। ସଂଯୋଗର ମିନିଂ କ'ଣ? ଦିଟା ସେଟ୍ ଥିବ, ଦିଟା ସେଟ୍ ଜାଗାରେ ଥିବା ସମସ୍ତ ଏଲିମେଣ୍ଟ ମାନଙ୍କୁ ଯଦି ଆମେ ଗୋଟିଏ କ'ଣ ଏକ୍ସଟ୍ରା ଯଦି ଲେଖିବା, ସେଟ୍ ବନେଇବା, ତାହେଲେ ତାକୁ ଆମେ କ'ଣ କହୁଥିଲୁ? ୟୁନିୟନ ବୋଲି କହୁଥିଲୁ। ୟୁନିୟନର ମିନିଂ ହେଲା ମିଶେଇବା, ଓକେ, ମିଶେଇବା। ଦିଟା ଜାଗାରେ ସେଟ୍ ମାନେ ଦିଟା ସେଟ୍ ଥିବେ କି ନାହିଁ, ସେ ଦିଟା ସେଟ୍ ଜାଗାରେ ଏଲିମେଣ୍ଟ ଯିଏ ଯିଏ ଅଛନ୍ତି ସେମାନଙ୍କୁ ମିଶେଇବା। ମିଶେଇବାର ତାର ମିନିଂ ନାହିଁ ଯେ ଆମେ ଡବଲ ଡବଲ ଏଲିମେଣ୍ଟ ଯାକୁ ଲେଖିବା, ସେମିତି ନାହିଁ। ଆମେ ଗୋଟେ ଏଲିମେଣ୍ଟକୁ ସେଟ୍ରେ କେବଳ ଥରେ ହିଁ ଲେଖିପାରିବା, ଆମେ ଡବଲ ଡବଲ ଲେଖିବା ନାହିଁ, କାରଣ ସେତିକି ଆମର ଶକ୍ତି ନାହିଁ। ଆଉ ଆମର ଯୋଉ ପ୍ରିଭିୟସ୍ ମାନେ କ'ଣ, ଆମର ଯୋଉ ପୂର୍ବ ଯୋଉ ଗଣିତଜ୍ଞ ମାନେ ଆସିଛନ୍ତି, ସେମାନେ ଆମକୁ ସେଟା କହିନାହାନ୍ତି କି ତମେ ରିପିଟ୍ ଲେଖ ବୋଲି, ଓକେ। ତେଣୁକରି ଆମେ କେବଳ ଥରେ ଲେଖିବା ଆଉ ଦିଟା ସେଟ୍ରେ ଯୋଉ ଯୋଉ ଏଲିମେଣ୍ଟ ଅଛନ୍ତି ସମସ୍ତଙ୍କୁ ଲେଖିବା। ତାକୁ ଆମେ କ'ଣ କହୁଥିଲୁ? ସଂଯୋଗ ବୋଲି କହୁଥିଲୁ। ଇଂଲିଶରେ କ'ଣ ସେଟା? ୟୁନିୟନ ହେଲା। ଆଉ ଏଇଟା ଆମର କ'ଣ ଥିଲା? ସେଟ୍ ପ୍ରକ୍ରିୟା କି ନାହିଁ? ମାନେ ସେଟ୍ ର ଅପରେସନ ଗୁଡାକ, ଇଂଲିଶରେ ଆମେ ସେଟା କ'ଣ କହୁଛୁ? ଅପରେସନ ବୋଲି କହୁଛୁ। ଆମେ ଅପରେସନ କରୁଛେ, ଆମେ ପ୍ରକ୍ରିୟା କରୁଛେ। ତମର ଫାଷ୍ଟ ପ୍ରକ୍ରିୟା କ'ଣ ଥିଲା? ସଂଯୋଗ ଥିଲା, ସେଟା ସରିଯାଇଛି। ଆଜି ଆମେ କ'ଣ କରିବା? ତମର ଛେଦ ଦେଖିବା, ତାପରେ କ'ଣ ଦେଖିବା? ଅନ୍ତର ଦେଖିବା। ଛେଦ ଆଉ କ'ଣ? ଅନ୍ତର। ଛେଦକୁ ଇଂଲିଶରେ କ'ଣ କୁହାହଉଛି? ଇଣ୍ଟରସେକ୍ସନ କୁହାହଉଛି। ତାପରେ କ'ଣ ତମର ଅନ୍ତରକୁ କ'ଣ କୁହାହଉଛି? ଡିଫରେନ୍ସ ବୋଲି କୁହାହଉଛି, ଓକେ। ତ ଚାଲ ସେଇଟା ଟିକେ ଆମେ ପୁରା ଖୁସି ଖୁସିରେ ପୁରା ଦେଖିବା, ବିନ୍ଦାସରେ ଦେଖିବା। ତମେ ଜମାରେ ବୋର ହୁଅନି, ମସ୍ତରେ ଦେଖ। ମୁଁ ମାନେ ଗ୍ୟାରେଣ୍ଟି ଦେଉଛି, ତମେ ଯଦି ମୋର ଭିଡ଼ିଓ ଦେଖିଲ ତାହେଲେ ନିଶ୍ଚିତ ଭାବରେ ତମର ମ୍ୟାଥରେ ଉନ୍ନତି ହବ, ହେଲା। ତମେ ଯଦି ମ୍ୟାଥକୁ ଭୟ କରୁଛ ତାହେଲେ ଭୟ କର ନାହିଁ, ମେ ହୁଁ ନା, ଓକେ, ହିନ୍ଦୀରେ ଏମିତି କହନ୍ତି ପରା। ତ ଚାଲ ଦେଖିବା ତମର ସେକେଣ୍ଡ ପ୍ରକ୍ରିୟା କ'ଣ? ତମର ଛେଦ। ତମର ଫାଷ୍ଟ ଗୋଟେ ସରିଥିଲା, ଆଜି ଆମେ କ'ଣ କରିବା? ସେକେଣ୍ଡ ଦେଖିବା। ସେକେଣ୍ଡ ହେଲା ତମର କ'ଣ? ଦେଖିଦେବ, ସେକେଣ୍ଡ ହେଲା ତମର କ'ଣ? ଛେଦ। ଛେଦ କିନ୍ତୁ ଇଂଲିଶରେ ଆକୁ ଆମେ କ'ଣ କହୁଛୁ? ଇଣ୍ଟରସେକ୍ସନ ବୋଲି କହୁଛୁ, ହେଲା, ଇଣ୍ଟରସେକ୍ସନ। ତମେ ଏଟାକୁ ବି ମନେ ରଖିଦିଅ, କାରଣ ଇଂଲିଶ ବି ଆମକୁ ବହୁତ ଦରକାର ଫ୍ୟୁଚରରେ। ଇଏ ହେଲା ତମର କ'ଣ? ଛେଦ। ଛେଦର ମିନିଂ ହେଲା କିଛି ଗୋଟେ କମନ ଜାଗା, ଓକେ, କମନ ଜାଗା। ମାନେ ଭାବିନିଅ ଛେଦ ମାନେ ଦେଖିଥିଲେ ଇଣ୍ଟରସେକ୍ସନ ପଏଣ୍ଟ ଯାକ, ମାନେ ଛେଦ। ଆମେ କ'ଣ ଫାଷ୍ଟ ତମେ ଟିକେ ଟିକେ ଜାଣିଥିବ କ'ଣ, ମାନେ ଦିଟା ମନେକର ଏଇଟା ଛେଦ କରୁଛନ୍ତି କି ନାହିଁ, ଏମିତି ଏ କଭରକୁ କ'ଣ ମାର୍କରଟା ଏମିତି ଛେଦ କରୁଛନ୍ତି, ଜଏଣ୍ଟ ହଉଛନ୍ତି କି ନାହିଁ, ଟଚ୍ କରୁଛନ୍ତି, ଏମିତି ତାକୁ ଆମେ କ'ଣ କହୁଛୁ? ଛେଦ ବୋଲି କହୁଛୁ। ତାର ମିନିଂ କ'ଣ? ଇଏ ମାର୍କର ଆଉ ଇଏ କପ୍ କ'ଣ ମିଶୁଛନ୍ତି କି ନାହିଁ ଗୋଟେ ଜାଗାରେ? ଠିକ ସେମିତି ତମର କ'ଣ ଛେଦର ମିନିଂ ହେଲା ଦିଟା ସେଟ୍ରେ ଯୋଉ ଯୋଉ ଏଲିମେଣ୍ଟ ଯାକ ଥିବେ, ଓକେ। ମାନେ ଏଇଠି ଗୋଟେ ଏ ସେଟ୍ ଅଛି ଆଉ ଗୋଟେ କ'ଣ ବି ସେଟ୍ ଅଛି। ଯଦି ଗୋଟେ ଏଲିମେଣ୍ଟ ଏ ସେଟ୍ରେ ବି ଅଛି ଆଉ କ'ଣ ବି ସେଟ୍ରେ ବି ଅଛି, ତାକୁ ଆମେ କ'ଣ କହିବା? ଛେଦ ବୋଲି କହିବା। ମାନେ ଏମିତି ଗଦା ଗଦା ଏଲିମେଣ୍ଟ ଯାକ ଥିବେ, ଏକରୁ ଅଧିକ ଥିବେ କି ନାହିଁ, ସେଇ ସମସ୍ତଙ୍କୁ ନେଇକି ଯଦି ଆମେ ଗୋଟେ କ'ଣ ସେଟ୍ ବନେଇବା ତାହେଲେ ତାକୁ ଆମେ କ'ଣ କହିବା? ଛେଦ ବୋଲି କହିବା। ଓକେ, ବୁଝିଲ କି ନାହିଁ? ହଁ, ବୁଝିଲ କି ନାହିଁ? ପୁରା ମସ୍ତରେ ବୁଝ, ହେଲା। ତ ଚାଲ ଟିକେ ଟିକେ ଲେଖିବା ୟା ବିଷୟରେ। ମୁଁ ଲେଖିଲି ଯଦି ଏ ଓ କ'ଣ ବି ଦୁଇଟି କ'ଣ ହୁଅନ୍ତି? ମନେକର ସେଟ୍ ହୁଅନ୍ତି, ହେଲା। କ'ଣ ହୁଅନ୍ତି? ସେଟ୍। ତେବେ ଲେଖିବ ଏଟା, ତେବେ ଏ ଓ ବି ରେ ଉଭୟ ବି ରେ ଥିବା ଉପାଦାନ ଗୁଡ଼ିକ ଯେଉଁ ଲେଖିଦେବ, ଯେଉଁ ଗୁଡ଼ିକ ଉଭୟ ଏ ଓ ବି ରେ ଅଛନ୍ତି ସେମାନଙ୍କର ସେଟ୍କୁ ଆମେ କ'ଣ କହିବା? ଛେଦ ବୋଲି କହିବା, କୁହାଯାଏ ଲେଖିବ, ହେଲା।
କିଛି ନାହିଁ, ପୁରା ମାନେ ପୁରା ସିମ୍ପଲରେ ବୁଝ। କ'ଣ ହେଲା? ଯଦି ଏ ଓ ବି ଦୁଇଟା ସେଟ୍ ହେଲେ, ତେବେ ଏ ଓ ବି ରେ ଥିବା ଉପାଦାନ ଗୁଡ଼ିକ, ଏ ଆଉ ବି ରେ ଥିବା ଉପାଦାନ ଗୁଡ଼ିକ ଯେଉଁ ଗୁଡ଼ିକ ଉଭୟ ଏ ଓ ବି ରେ ଅଛନ୍ତି, ସେମାନଙ୍କର ସେଟ୍କୁ ଆମେ କ'ଣ କହିବା? ଛେଦ ବୋଲି କହିବା। ଓକେ, ଛେଦ ବୋଲି କୁହାଯାଏ। ଲେଖିଛ, କହିବା, ଲେଖିବ, ଯାହା ବି କହିବ ହେଲା, ତମେ ଖାଲି ବୁଝ। ଆମକୁ ଏଇ ତମର କ'ଣ ସଂଜ୍ଞା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆମକୁ କ'ଣ ଦରକାର? ଆମକୁ ବୁଝିବା ଦରକାର କି ଛେଦ କ'ଣ, ମାନେ ଇଣ୍ଟରସେକ୍ସନ କ'ଣ। ତ ତମେ ବୁଝିଲ କ'ଣ? ଯଦି ଏ ଓ ବି ଦିଟା ସେଟ୍ ହୁଅନ୍ତି, ଏ ଓ ବି ରେ ଥିବା ଉପାଦାନ ଗୁଡ଼ିକ ଯେଉଁ ଗୁଡ଼ିକ କି ତମର ଏ ରେ ବି ଥିବେ ଆଉ କ'ଣ ବି ରେ ବି ଥିବେ, ସେମାନଙ୍କର ସେଟ୍କୁ ଆମେ କ'ଣ କହିବା? ତମର ଛେଦ ବୋଲି କହିବା। ଓକେ, ୟାକୁ କେମିତି ମାନେ କ'ଣ ସୂଚେଇ ଦିଆଯାଏ? ୟାକୁ ଲେଖିଦେବ, ଏହାକୁ ଲେଖିଦେବ, ଏହାକୁ ଉଲ୍ଟା ୟୁ ଦ୍ୱାରା ଏମିତି ଏମିତି ହେଲା, ୟୁ ଦ୍ୱାରା ସୂଚିତ କରାଯାଏ, ଏମିତି ଲେଖିଦେବ ହେଲା, କିଛି ପ୍ରୋବ୍ଲେମ ନାହିଁ। ମାନେ ଉଲ୍ଟା ୟୁ ହେଲା, ୟାକୁ କ'ଣ କହୁଛୁ ଆମେ? କ'ଣ କହୁଛୁ? ଛେଦ ବୋଲି ବା ଇଣ୍ଟରସେକ୍ସନ ବୋଲି କହୁଛୁ। କେମିତି ଲେଖା ହଉଛି ଏଟା ତମର? ଏମିତି ଲେଖା ହଉଛି ଏ ଇଣ୍ଟରସେକ୍ସନ ବି। କ'ଣ? ଏ ଛେଦ ବି। ଓକେ, ଏଇଠି ୟାର ମିନିଂ ହେଲା, ଦେଖିଦିଅ, ଏ ଛେଦ ବି ର ମିନିଂ ହେଲା ତମର x such that x, x ଟା ତମର କୋଉଠି ଥିବ? ଏ ରେ ଥିବ। ଏବଂ ଏଠି କ'ଣ ଥିବ? ଏବଂ x ଟା କୋଉଠି ଥିବ? ବି ରେ ବି ଥିବ। ତାହା ହେଲେ ଯାଇକିରି ଆମେ କ'ଣ ଏ ମାନେ ଇଣ୍ଟରସେକ୍ସନ ବି ରେ ଲେଖି ପାରିବା। ମୁଁ କ'ଣ କହିଲି? ୟାର ମିନିଂ ହେଲା, ତମେ ବହୁତ ବଡ ଭାବନି ହେଲା, ୟାର ମିନିଂ ହେଲା x କୁ ଆମେ ଲେଖିବା କେତେବେଳେ ଲେଖିବା? ଯଦି ସେ x ଟା a ରେ ବି ଥିବ ଏବଂ b ରେ ବି ଥିବ। ମାନେ x belongs to A and କ'ଣ x belongs to କ'ଣ b। ମାନେ x ରେ ବି, x ଟା କ'ଣ a ରେ ବି ଥିବ ଆଉ x ଟା b ରେ ବି ଥିବ। ଯଦି ଉଭୟ ଜାଗାରେ ଅଛି, ତାହେଲେ ଆମେ a intersection b କିମ୍ବା a ଛେଦ b ରେ ଲେଖି ପାରିବା। ବୁଝିହେଲା ନା ବୁଝିହେଲାନି? ମାନେ ଆରାମସେ ଖାଲି ବୁଝ ଗୋଟେ। ମାନେ ଏଇଠି ତମର କ'ଣ ହେଲା? ଏବଂ ଲାଗିଛି, ବେଳେ ବେଳେ ଓ ବି ଥିବ। X belongs to A O x belongs to B ଏମିତି ବି ଲେଖା ଥିବ କିମ୍ବା ଏବଂ ବି ଥିବ। ଏ ଓ ଆଉ ଏବଂ ଆମକୁ କାହାକୁ ସୂଚିତ କରେ? ଆମକୁ ଛେଦକୁ ସୂଚିତ କରାଏ। କିନ୍ତୁ ମନେ ପକାଅ, ତମର ଯଦି କିମ୍ବା ଥିବ କିମ୍ବା କ'ଣ ତମର ବା ଥିବ, ଏଇ ଦି ଜଣ ଆମକୁ କ'ଣ ସୂଚନା ଦିଅନ୍ତି? ଏମାନେ ଆମକୁ ନାଇକି ସଂଯୋଗକୁ ସୂଚନା ଦିଅନ୍ତି। କିନ୍ତୁ ଏଇଠି ଏବଂ ଆଉ ଯଦି ଓ ଥିବ, ତାହେଲେ ଇଏ ଆମକୁ କ'ଣ ସୂଚନା ଦିଏ? ଇଏ ଆମକୁ ଛେଦର ସୂଚନା ଦିଏ। ଓକେ, ଇଏ ଥିଲା ତମର କ'ଣ ବକ ବକ ହେବାର ମାନେ କ'ଣ ଗୋଟେ ସଂଜ୍ଞା। କିନ୍ତୁ ଆମେ ପୁରା ପ୍ରାକ୍ଟିକାଲି ମାନେ ନିଜେ ଗୋଟେ କ୍ୱେଶ୍ଚିନ୍ ନେଇକି ସଲ୍ଭ କରିବା, ମାନେ ବୁଝିବା ଏକ୍ଜାମ୍ପଲ ନେଇକି। ଦେଖିଦିଅ, ମନେକର ମୁଁ କ'ଣ କହିଲି, ଏକ୍ଜାମ୍ପଲ ସ୍ୱରୂପ ଭାବିନିଅ ମୋ ପାଖରେ ମନେକର ଏ ଗୋଟେ ଅଛି। ଏ ସେଟ୍ରେ ଭାବିନିଅ ମନେକର 1 ଗୋଟେ ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି, 4 ଗୋଟେ ଅଛି, ଭାବିନିଅ ହେଲା। ଠିକ ସେମିତି ତମର ବି ରେ ମନେକର ଅଛି କ'ଣ? ଭାବିନିଅ 4 ଗୋଟେ ଅଛି, 5 ଗୋଟେ ଅଛି, 6 ଗୋଟେ ଅଛି ଆଉ 8 ଗୋଟେ ଅଛି ଭାବିନିଅ ହେଲା। ଇଏ ତମର କ'ଣ ହେଲା? ଏ ସେଟ୍ ଅଛି 1, 2, 3, 4। ଦେନ୍ ବି ସେଟ୍ ରେ କିଏ ଅଛି? 4, 5, 6, 7, 6 ତ 8 ହେଲା, 7 9। ତ ଦେଖିଦିଅ ମୁଁ କ'ଣ କାଢିବି ଏବେ? ତମର ଏ ଛେଦ ବି କାଢିବି। କ'ଣ କାଢିବି? ଏ ଛେଦ ବି କାଢିବି। କେମିତି କାଢିବା? ଏ ଜାଗାରେ କିଏ କିଏ ଅଛନ୍ତି? 1, 2, 3, 4। ଏଇଠି ଛେଦ ଚିହ୍ନ ଦେଇଦେବ। ତାପରେ ବି ଜାଗାରେ କିଏ ଅଛନ୍ତି ତମର? 4, 5, 6, କେତେ? 8। ତ ଦେଖିଦିଅ, ଏବେ ତମେ କୁହ, ଏହି ଯୋଉ ଦିଟା ସେଟ୍ ଅଛନ୍ତି, ସେମାନଙ୍କ ଠାରେ ଉଭୟ ଜାଗାରେ କିଏ ଅଛି? କେବଳ 4 ଗୋଟେ ହିଁ ଅଛି। ବାକି ଯାକ ସବୁ କ'ଣ କେବଳ ଅଲଗା ଅଲଗା ଅଛନ୍ତି। ବାକି ଯାକ ଏ ରେ ଅଛନ୍ତି, ବାକି ଯାକ କ'ଣ ବି ରେ ଅଛନ୍ତି। ତା ମାନେ କମନ କିଏ? କମନ କିଏ ରହିଲେ? ମାନେ କିଏ ରହିଲେ ତମର କମନ ଏଲିମେଣ୍ଟ ଦି ଜଣଙ୍କ ଠାରେ ଥିବାର? 4 କେବଳ। ତ ଲେଖିଦେବ 4। ତ ୟାର ଆନ୍ସର କ'ଣ ଆସିବ ତମର? ଏ ଛେଦ ବି ହେଲା କିଏ? 4। ଓକେ, ୟାକୁ ଯଦି ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ମାନେ କ'ଣ ଭାବିବା, ଟିକେ ମାନେ ଚିନ୍ତା କରିବା, ତାହା ହେଲେ କେମିତିଟା ଦେଖାଯିବ? ଇଏ ତମର କ'ଣ ହେଲା? ଇଏ ହେଲା ଭେନ୍ ଚିତ୍ର। ଓକେ, ଭେନ୍ ଚିତ୍ରରେ ଯଦି ଆମେ ଦେଖିବା କହିଲେ କଣ ହବ ଦେଖିଦିଅ। ଇଏ ହେଲା ତମର ଏ ସେଟ୍, ଇଏ ତମର କଣ? ବି ସେଟ୍। ତ ତମେ କୁହ, ଏ ସେଟ୍ ରେ ମାନେ ଉଭୟ ସେଟ୍ ରେ କିଏ କିଏ ଅଛି, ତାକୁ ଆମେ ମଝିରେ ଲେଖିବା। ତ ଦେଖିଦିଅ, ଏଠି 4 ଅଛି, ଏଠି 4 ଅଛି, ତ ଇଏ 4 ମଝିରେ ରହିଲା। ଆଉ ୟାକୁ ବି ଟିକେ ଚିହ୍ନ ଦେଇଦିଅ, ଟିକେ ଖୁସି ଲାଗିବ, କଲରିଂ କରିଦିଅ। ପେଣ୍ଟିଂ ଜାଣିଛୁ କି ନାହିଁ? ତ ୟା କଲର ଦେଇଦେଲ। ତାପରେ ଯିଏ ବାକି ବଳକିଲା ତାକୁ ଏ ଜାଗାରେ ଲେଖିଦିଅ। 1, 2, 3 କୋଉଠି ଅଛନ୍ତି? 1, 2, 3 ଏଠି ଅଛନ୍ତି। ତାପରେ 5, 6, 8 ଲେଖିଦିଅ, 5, 6, 8। ତା ମାନେ ତମେ ଦେଖୁଛ ଯୋଉ ମୁଁ ଚିତ୍ର ଆଙ୍କି ଦେଇଛି, ମାନେ କଲର ଦେଇଛି, ଯୋଉଟା କଲର ଦେଇଛି ସେ କାହାର? ସେ ହେଲା ତମର କଣ? ଏ ଛେଦ ବି ର। ଓକେ, ଏ ଛେଦ କଣ? ବି ର। ମାନେ ଇଏ ଛେଦ କରୁଛି। ଛେଦର ମିନିଂ ହେଲା ସେ ଏ ସେଟ୍ କୁ ବି ଖାଉଛି, ତାପରେ ସେ ବି ସେଟ୍ କୁ ବି ଖାଉଛି, ସେ ତାକୁ ଆକୁ ସମସ୍ତଙ୍କୁ ଟଚ୍ କରୁଛି। ତ ତାକୁ ଆମେ କଣ କହୁଛୁ? ଛେଦ ବୋଲି କହୁଛୁ। ଓକେ, ତ ତମେ ସମସ୍ତେ ଛେଦ ବିଷୟରେ ଟିକେ ଟିକେ ଜାଣିଲ, ମାନେ ଜାଣିଲ କି ନାହିଁ? ଜାଣିଲ। ଓକେ, ତ ୟାର କିଛି ଗୋଟେ ମାନେ ତମେ ନିଜେ ମାନେ ଏକ୍ଜାମ୍ପଲ ନେଇପାର। ଓକେ, ନିଜେ ଏକ୍ଜାମ୍ପଲ ନେଇପାର, ଏଟା ସେଟା ଯାହା ବି ସଂଖ୍ୟା ନେବ ଆଉ ନିଜେ କରିବ, ହେଲା, ମସ୍ତ ହବ। ତ ୟାର ବି ଆମେ କିଛି ଗୋଟେ କଣ ତାଙ୍କର ନୋଟ ଦେଖିବା। ମୁଁ କହିଥିଲି ନୋଟ୍ସ ଯାକ। ଓକେ, ତ ତାଙ୍କର କିଛି ନୋଟ ଦେଖିବା, ପଏଣ୍ଟ ଯାକ ହେଲା, ପଏଣ୍ଟ ଯାକ ଦେଖିବା। ତମର ଫାଷ୍ଟ ପଏଣ୍ଟ ହେଲା ତମର ଯେମିତି ତମର କାଲି କଣ ଥିଲା, ତମର ସଂଯୋଗର ଥିଲା କି ନାଇଁ ନୋଟ ଯାକ, ଠିକ ସେମିତି ୟାର ବି ମାନେ କଣ କିଛି ଗୋଟେ ତାଙ୍କର କଣ ନୋଟ୍ସ ଯାକ ଅଛି। ତମର ଫାଷ୍ଟ ହେଲା, ଯଦି ଏ ସବସେଟ ଯଦି ବି ହଉଛି, ମାନେ ଏ ଉପସେଟ ଯଦି ହଉଛି ବି ର, ମାନେ ଏଠି ଛୋଟ କିଏ ହେଲା କୁହ ତ? ଏଟା ଛୋଟ, ବି ଟା କଣ ବଡ, କାରଣ ଏ ର ପ୍ରତି ଏଲିମେଣ୍ଟ ଗୁଡା କୋଉଠି ଅଛନ୍ତି? ବି ରେ ଅଛନ୍ତି। ଯଦି ଏମିତି ହେଲା, ତାହା ହେଲେ ଲେଖିବ ଏଠି, ତାହା ହେଲେ କଣ ହବ? ତାହା ହେଲେ ତମର ଏ ଇଣ୍ଟରସେକ୍ସନ ବି କିଏ ଆସିବ? ତମର ଆଗରେ ସଂଯୋଗରେ କିଏ ଆସିଥିଲା? ବଡ ବାଲା ଆସିଥିଲା। କିନ୍ତୁ ଏଠି ବଡ ବାଲା ଆସିବ କି ନାଇଁ? ଏଠି କିଏ ଆସିବ? ଛୋଟ ବାଲା ଆସିବ। ହେଲା, ମାନେ ନିଜେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖ, ହେଲା। ସପୋଜ ମନେକର ମୁଁ କଣ କହିଲି, 1 ଏ ଇକ୍ୱାଲ ଟୁ ମନେକର 1, 2, 3 ଅଛି ଭାବିନିଅ, ହେଲା। ସେମିତି ମନେକର ବି ମନେକର ଅଛି ଭାବିନିଅ, 1, 2, 3, 4 ଅଛି ଭାବିନିଅ, ହେଲା। ଏବେ ଦେଖିଦିଅ, ଏ ଉପସେଟ ହବ କି ନାହିଁ ବି ର? କାରଣ ଏ ର ପ୍ରତି ଏଲିମେଣ୍ଟ ଗୁଡାକ କୋଉଠି ଅଛନ୍ତି? ବି ରେ ଅଛନ୍ତି। ତା ମାନେ ଆମେ ଦେଖୁଛୁ ଏ ସବସେଟ ହଉଛି କାହାର? ବି ର, ଏଇଠି। ତାହେଲେ ଆମେ କଣ କାଢିବା ଏବେ? ଏ ଇଣ୍ଟରସେକ୍ସନ ବି କାଢିବା। ଦେଖ, ଏ ଇଣ୍ଟରସେକ୍ସନ ବି ର ମିନିଂ କଣ? ଏ ଛେଦ ବି ର ମିନିଂ କଣ? ତମର ଯିଏ ଦିଟା ଜାଗାରେ ଅଛନ୍ତି ତାକୁ ଲେଖିବା। ଦିଟା ଜାଗାରେ 1, 2, 3 ନାହାନ୍ତି କି? ଲେଖିଦବ 1, 2, 3, 1, 2, 3 ଲେଖିଲ। ହେଲେ ଦେଖ, ସେଇ 1, 2, 3 କିଏ? ତମର ଏ ସେଟ୍ କି ନାହିଁ? ତା ମାନେ ଇଏ ଏ ର ଭ୍ୟାଲୁ ଆସିଲା କେତେ? 1, 2, 3। ତା ମାନେ ଇଏ ଆକା ଏ। ତ ତେଣୁ କରି ଦେଖୁଛେ, ଯଦି ଆମେ ଏ ସବସେଟ ବି ହଉଛି, ତାହେଲେ ଏ ଇଣ୍ଟରସେକ୍ସନ ବି କିମ୍ବା ଏ ଛେଦ ବି କେତେ ଆସୁଛି? ଏ ଆସୁଛି। ଠିକ ତାର ଅପୋଜିଟ, ମନେକର ବି ସବସେଟ ହଉଛି ମନେକର ଏ ର, ତାହେଲେ କଣ ହବ କୁହ ତ? ତାହେଲେ କଣ ହବ ଏଠି? ତାହେଲେ କଣ ହବ? ତାହେଲେ ଏ ଇଣ୍ଟରସେକ୍ସନ ବି, ଛୋଟଟା କିଏ ଦି ଜଣଙ୍କ ଭିତରେ? ବି ଛୋଟଟା, କାରଣ ବି ର ପ୍ରତି ଏଲିମେଣ୍ଟ ଗୁଡାକ କୋଉଠି ଅଛନ୍ତି? ଏ ରେ ଅଛନ୍ତି। ତା ମାନେ ଇଏ କଣ ହବ? ବି ହବ। ଓକେ, ଆଶା କରୁଛି ଏଇଟା ବୁଝିଲ। ତ ଏବେ ସେକେଣ୍ଡ ବାଲା ଗୋଟେ ନୋଟ ଦେଖିଦିଅ। କଣ ସେଟା? ଯଦି ମୁଁ ଏ ସହିତ ଇଣ୍ଟରସେକ୍ସନ କରିବି, ଏ ସରି, ବି କୁ ନାହିଁ, ଏ କୁ ହେଲା, ଏ କୁ ଏ ଯଦି ମୁଁ ଇଣ୍ଟରସେକ୍ଟ କରୁଛି, ମାନେ ଏ ଛେଦ ଏ କାଢୁଛି, ତାହେଲେ ଦେଖିଦିଅ କିଏ ଆସିବ? ସେ ଏ ହିଁ ଆସିବ। ତମେ ଗୋଟେ ନିଜେ ନିଜେ ଏକ୍ଜାମ୍ପଲ ଗୋଟେ ନିଅ, ଆରାମସେ କରିପାରିବ, ହେଲା। ତମେ ନିଜେ ଭାବ, ଏଇଟା ତମେ କଣ ମୁଁ କହୁଛି ବୋଲି ସେଟା ତମେ ରଟାନେ ରୋଟି କରନି, ମାନେ ଘଷା ଘଷି। ତ ତମେ ଦେଖିଦିଅ, ଏ ରେ ମନେକର ଅଛି ଭାବିନିଅ 1, 2, 3, ପୁଣି ଏ ବି ସେଟ୍ ଆକା କି ନାହିଁ? ଏଟା 1, 2, 3। ତ ତମେ ଏ ଇଣ୍ଟରସେକ୍ସନ ଏ କାଢ, କେତେ ଆସୁଛି? ଯିଏ ଉଭୟ ଜାଗାରେ ଅଛି, ଉଭୟ ଜାଗାରେ ତ ସମସ୍ତେ ଅଛନ୍ତି, କଣ ହବ ସେ? 1, 2, 3। ତା ମାନେ ତମେ କଣ ଦେଖିଲ? ଏ ଇଣ୍ଟରସେକ୍ସନ ଏ କଣ ଆସୁଛି? ଏ ଆକା ଆସୁଛି। ମାନେ ଏ ଛେଦ ଏ କଣ ଆସୁଛି? ଏ ଆକା ଆସୁଛି। ତ ଇଏ ଗୋଟେ ହେଲା। ତାପରେ 3 ନମ୍ବର ଦେଖିଦିଅ, ଯଦି ମୁଁ ଏ ସହିତ ଇଣ୍ଟରସେକ୍ସନ କରୁଛି ମନେକର ଫାଇ କୁ, ଫାଇର ମିନିଂ କଣ? ଶୂନ୍ୟ ସେଟ୍। ତ ଦେଖିଦିଅ, ମୁଁ ମନେକର ଶୂନ୍ୟ ସେଟ୍ ସହିତ ଯଦି ମୁଁ ଏ କୁ ଯଦି ମନେକର ଛେଦ କାଢିବି, ମନେକର ଭାବିନିଅ ଏ ଜାଗାରେ ମନେକର ଅଛି 1, 2, 3, 1, 2 ଖାଲି ଭାବିନିଅ ଯାହା ବି। ତ ଏବେ ମନେକର ତମେ ଶୂନ୍ୟ ସେଟ୍ ଗୋଟେ ନିଅ, ଫାଇ ସେଟ୍ ମନେକର, ଇଏ ତ ଏମିତି ଖାଲି ଜାଗା କି ନାହିଁ?
ତ ଏବେ ତମେ ୟାର ଇଣ୍ଟରସେକ୍ସନ କାଢ ଫାଇ ସହିତ, କିମ୍ବା ଛେଦ ବି କହିପାର। ଓକେ, ତ ଦେଖିଦିଅ, ଯଦି ମୁଁ ତାର ଛେଦ କାଢିବି କହିଲେ ଦି ଜାଗାରେ ଥିଲେ ତ ଲେଖିବି। ଏଠି ଦି ଜାଗାରେ କିଏ ଅଛି କି? ଦିଟା ଜାଗାରେ କିଏ ଅଛି? ନାଇଁ, ଦିଟା ଜାଗାରେ କିଏ ନାହିଁ। ଯଦି ଦିଟା ଜାଗାରେ ଯିଏ ହେଲେ ଥାନ୍ତେ, ତାକୁ ମୁଁ ଲେଖିଥାନ୍ତି। ହେଲେ ଏଠି ତ ଜଣେ ବି ନାହିଁ। କମନ ଏଲିମେଣ୍ଟ ମାନେ ଦି ଜଣଙ୍କ ଠାରେ ଜଣେ ହେଲେ ଅଛି କି? ନାହିଁ, କିଏ ବି ନାହାନ୍ତି। ତା ମାନେ କଣ ହବ? ଶୂନ୍ୟ ସେଟ୍ ଏକା ହବ। ତ ଲେଖିଦେବ ଏଠି କଣ? ଶୂନ୍ୟ ସେଟ୍। ଓକେ, I Hope ଏତିକି ତ ବୁଝି ହେଲା। ଏବେ ଆଉ କିଛି ଗୋଟେ କଣ ସ୍ପେଶିଆଲ ତାଙ୍କର ନୋଟ୍ସ ଗୁଡାକ ଅଛି, ସେଇଟା ବି ଟିକେ ଦେଖିଦେବା। ଓକେ, ହଉ, ଦେଖିଦିଅ। ଏବେ ଆମେ କଣ କରିବା? ତମର ଆଉ ଏକ୍ସଟ୍ରା ଦେଖିବା, ହେଲା। ଇଏ ତମର 3 ହେଲା, 4 ଲେଖିପାର। ତମର ଯୋଉଟା ଛେଦ ହେଲା, ଛେଦ ଲେଖିବ। ଛେଦ କଣ ତମର କ୍ରମ ବିନିମୟ ନିୟମକୁ ପାଳନ କରେ। ଓକେ, ୟାର ମିନିଂ କଣ? କ୍ରମ ବିନିମୟ ମାନେ ମୁଁ କଣ କରିବି? ଏ ଛେଦ ବି କାଢିବା ଯାହା ହବ, ବି ଛେଦ ଏ କାଢିବା ମଧ୍ୟ ତାହା ହବ। ଏଇଟା ତମେ ନିଜେ ପରୀକ୍ଷା କରିବ। ଏ ଗୋଟେ ସେଟ୍ ନେବ, ବି ଗୋଟେ ସେଟ୍ ନେବ, ତାପରେ ୟାର କଣ ଛେଦ କାଢିବ, ଏମିତି ଉଲ୍ଟା କରିକି ଛେଦ କାଢିବ, ଦେଖିବ ସମାନ ଆସିବ। ଯଦି ସମାନ ଆସିଲା କହିଲେ ଠିକ, ଯଦି ସମାନ ଆସିବନି ତାହେଲେ ତମେ ଭୁଲ କରିବ। ଓକେ, କାରଣ ଇଏ ତମର ଷ୍ଟେଟମେଣ୍ଟ ପୁରା ଟ୍ରୁ ଷ୍ଟେଟମେଣ୍ଟ, ମାନେ ସତ୍ୟ, ଏଇଟା ସତ୍ୟ। ତମର କଣ ଏ ଇଣ୍ଟରସେକ୍ସନ ବି କାଢିବା ଯାହା, ବି ଇଣ୍ଟରସେକ୍ସନ ଏ କାଢିବା ତାହା। ମାନେ ୟାକୁ ଏକା ଓଡ଼ିଆରେ କଣ କହୁଛୁ? ଏ ଛେଦ ବି କାଢିବା ଯାହା, ବି ଛେଦ ଏ କାଢିବା ତାହା। ଓକେ, ତ 5 ନମ୍ବର ଦେଖିଦିଅ। 5 ନମ୍ବରରେ କଣ ହଉଛି ତମର? ଛେଦ କିମ୍ବା ତମେ ଇଣ୍ଟରସେକ୍ସନ କରିପାର। ଇଏ ତମର କଣ ହଉଛି? ସହଯୋଗୀ ନିୟମକୁ ପାଳନ କରେ। ଓକେ, ସହଯୋଗୀ ମୁଁ କାଲି କହିଥିଲି ସହଯୋଗୀ କେମିତି। ସହଯୋଗୀ ମାନେ କଣ? ତମର ଏ ଛେଦ ବି ଛେଦ ସି ଥିବ ମନେକର, ତମେ ବ୍ରାକେଟ ଦେଲ ଗୋଟେ, ଇକ୍ୱାଲ କରିବ। ଏବେ ମୁଁ ସେକେଣ୍ଡ ବାଲାକୁ ଛେଦ କାଢିକି ପରେ ଲାଷ୍ଟ ୟାକୁ ଛେଦ କାଢିବି କି ନାହିଁ? ବ୍ରାକେଟ ଭିତରେ ଯିଏ ଅଛି ତାକୁ ଫାଷ୍ଟ ସଲ୍ଭ କରିବା। ତାପରେ ଦେଖିଦିଅ, ଏ ଛେଦ ବି କୁ କାଢିବା ଫାଷ୍ଟ, ତାପରେ ପରେ ଛେଦ କାଢିବା ସି ର। ଇଏ ସବୁବେଳେ କଣ ଆସିବ? ସେମ୍ ଟୁ ସେମ୍ ଆସିବ, ଅଲଗା ଆସିବନି। ଓକେ, ତ ଏଟାକୁ ବି ତମେ ପ୍ରୁଭ କରିପାର। ତିନିଟା ସେଟ୍ ନେବ, ଆରାମସେ କରିବ, ହେଲା। କରିବ, ଯଦି ହେଲାନି ମତେ କହିବ, ମୁଁ ଆଉଥରେ କରିଦେବି, ହେଲା, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା ତମର କଣ ଆରାମସେ ଦିଟା କମ୍ୟୁଟେଟିଭ ଲ, ସରି, ତମର କଣ କମ୍ୟୁଟେଟିଭ ଲ, ଇଂଲିଶରେ କଣ କୁହାଯାଏ? କମ୍ୟୁଟେଟିଭ କହିଲା ମାନେ ଇଂଲିଶ ଟିକେ ଟିକେ ଅଭ୍ୟାସ ହେଇଛି ତ ତେଣୁକରି ଟିକେ ଟିକେ କହୁଛି, ହେଲା, ଟିକେ ମାଇଣ୍ଡ କରିବନି। ଫାର୍ଷ୍ଟ ହେଲା କ୍ରମ ବିନିମୟ ନିୟମ, ଯୋଉଟାକୁ ଆମେ ଇଂଲିଶରେ କଣ କହୁଛୁ? କମ୍ୟୁଟେଟିଭ ଲ କହୁଛୁ। ତାପରେ ସହଯୋଗୀ ନିୟମ, ତାକୁ କଣ କହୁଛୁ? ଏସୋସିଏଟିଭ ଲ କହୁଛୁ। ତ ଇଏ ତମର କଣ ହେଲା? କ୍ରମ ବିନିମୟ ନିୟମ, ତାପରେ କଣ? ସହଯୋଗୀ ନିୟମ। ତ ଏବେ ଆଉ ଗୋଟେ ଦେଖିବା ତମର କଣ? ବଣ୍ଟନ ନିୟମ। 6 ନମ୍ବର ଲେଖିଦିଅ ତମର କଣ? ବଣ୍ଟନ ନିୟମ। ବଣ୍ଟନର ମିନିଂ କଣ? ତ ବାଣ୍ଟିବା ନିୟମ ହେଲା, ଏଟା ନିୟମ ନା ନିୟମ ହେଲା। ତ ବଣ୍ଟନର ମିନିଂ କଣ ହେଲା? ବାଣ୍ଟିବା। ତମେ କାହା ଗୋଟେ ବାଣ୍ଟିବ, ସେ କାହା ଗୋଟେ ବାଣ୍ଟିବ, ଏମିତି ଟାଇପ ଆମେ କଣ କହୁଛୁ? ବଣ୍ଟନ ନିୟମ କହୁଛୁ। ଯେହେତୁ ଏଠି ବଣ୍ଟା ହଉଛି, ହେଲା, ତୁ ସେଟା ନେ, ମୁଁ ଏଇଟା ନେବି, ଏମିତି ଟାଇପ। ବଣ୍ଟନ ନିୟମ କଣ ତମର? ଏମିତି ବାଲା ଆମେ ଦେଖିଥିଲୁ କଣ? ମନେକର 2 ଇଣ୍ଟୁ ମନେକର ଭାବିନିଅ 1 ପ୍ଲସ୍ 3 ଏମିତି କରିଥିଲୁ। ତାହେଲେ 2 କୁ ଏ କରି ଗୁଣୁଥିଲୁ, ପୁଣି 2 କୁ କାହା ସହିତ ଗୁଣୁଥିଲୁ? 3 ସହିତ ଗୁଣୁଥିଲୁ, ଏମିତି କି ନାହିଁ? ଠିକ ସେମିତି ଏଇଠି ବି ଏମିତି ହିଁ ହବ। ଏଇଠି ଖାଲି ଗୁଣନ ଆଉ ମିଶାଣ ଥିଲା, କିନ୍ତୁ ଏଠି କଣ ଅଛି ତମର? ସଂଯୋଗ ଆଉ ଛେଦ। ତ ମୁଁ କଣ କହିବି? ଭାବିନିଅ ଏ ସଂଯୋଗ ବି ଛେଦ ସି କହିଲି। ତାର ମିନିଂ କଣ? ଫାଷ୍ଟ ଏ ୟୁନିୟନ ବି କାଢିବ, ମାନେ ଏ ସଂଯୋଗ ବି କାଢିବ। ଫାଷ୍ଟ ୟାକୁ ସଂଯୋଗ ନେବ, ଏ ସଂଯୋଗ ବି କାଢିବ। ମଝିରେ କଣ ଅଛି ତମର? ଛେଦ ଅଛି, ଛେଦ ଦେଲ। ଏବେ କଣ କରିବ? ଏ ସଂଯୋଗ ସି କାଢିବ। ଏ ସଂଯୋଗ କଣ କାଢିବ? ସି କାଢିବ, ହେଲା। ବୁଝିହେଲା କି ନାଇଁ ଯେ? ଫାଷ୍ଟ କଣ କରିବି ଦେଖିଦିଅ। ଏ ସଂଯୋଗ ବ୍ରାକେଟ ଦେଇଛି କାହାକୁ? ବି ଛେଦ ସି କୁ। ତ ଫାଷ୍ଟ ଏ ସଂଯୋଗକୁ ବି କରିବି ଫାଷ୍ଟ। ସେକେଣ୍ଡ ବେଳକୁ ମୁଁ ମଝିରେ ଆଗରେ କଣ କରୁଥିଲି ଦେଖିଦିଅ, ଏମିତି ଥିଲା କି ନାଇଁ? ମନେକର ଏଇଟା ସେମ୍ ଟୁ ସେମ୍ ୟା ସହିତ ଏ, ମନେକର ଏଠି ମଝିରେ ବି ପ୍ଲସ୍ ସି ଅଛି। ତ ଆମେ କଣ କରୁଥିଲୁ? ଫାଷ୍ଟ ଏଟା ଏ ବି କାଢୁଥିଲୁ, ତାପରେ ପ୍ଲସ୍ ଏ ସି କାଢୁଥିଲୁ। ଏଇଠି ପ୍ଲସ୍ ଥିଲା କି ନାଇଁ? ଏବେ ପ୍ଲସ୍ ଜାଗାରେ କଣ ଅଛି? ଛେଦ ଅଛି। କଣ ପ୍ରୋବ୍ଲେମ ଅଛି? ଆଉ ତମର କଣ ଏଇଠି ଇଣ୍ଟୁ ଥିଲା, ଇଣ୍ଟୁ ଜାଗାରେ କଣ ଅଛି ଏବେ?
ତମର ସଂଯୋଗ ଅଛି। ତ ସେଇଟା ତ କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଏବେ ମନେକର ଏ ସଂଯୋଗ ଜାଗାରେ ମନେକର ଛେଦ ଥିବ, ଆଉ ଏଇଠି ଛେଦ ଜାଗାରେ ମନେକର ସଂଯୋଗ ଥିବ, ବି ସଂଯୋଗ ସି ମନେକର ଥିବ। ୟାର ମିନିଂ କଣ ଦେଖିଦିଅ। ଏ ଛେଦ ବି କାଢିବ ଫାଷ୍ଟ, ଏ ଛେଦ କଣ ବି କାଢିବ। ସେକେଣ୍ଡ ମାନେ ମଝିରେ ଏଠି ପ୍ଲସ୍ ଜାଗାରେ ଏବେ କଣ ଅଛି? ତମର ସଂଯୋଗ ଚିହ୍ନ ଅଛି, ସଂଯୋଗ ଚିହ୍ନ ଦେଲ। ତାପରେ ଏ ଛେଦ କଣ ହବ? ସି। ଯେମିତି ଏ ଇଣ୍ଟୁ ସି ହଉଥିଲା, ତ ଏଠି କଣ ହବ? ଏ ଛେଦ ସି ଲେଖିଦେବ। ଏଠି କଣ? ଏ ଛେଦ ସି। ଓକେ, ତ ମାନେ ଇଏ ଗୋଟେ ହେଲା, ପୁଣି ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, ପୁଣି କଣ ଇଏ ଗୋଟେ ହେଲା, ଏମିତି ଆକା ଯେମିତି ଆମର ଏଠି ହଉଥିଲା, ଏଇଠି ବି କଣ ହବ? ଡିଟୋ ସେମିତି। ତ ଏଇଟାକୁ ଆମେ କଣ କହୁଛୁ? ବଣ୍ଟନ ନିୟମ କହୁଛୁ। ଓକେ, ଆଶା କରୁଛି ଏଇଟା ସମସ୍ତେ କରିପାରିବ, ଆଉ ଟିକେ ବିନ୍ଦାସରେ କର। ଓକେ, ୟାର ମନେକର ତମେ ନିଜେ ବି ଏକ୍ଜାମ୍ପଲ ନେଇକି କରିପାର, ହେଲା। ଏକ୍ଜାମ୍ପଲ ନେବ, ନଚେତ ଏକ୍ସରସାଇଜ ବା ଅନୁଶୀଳନୀ ଭିତରେ ଗୋଦା ଗୋଦା ଅଛି, ଆମେ କରିବା। ଓକେ, ତ ଇଏ ତମର କଣ ହେଲା? ବଣ୍ଟନ ନିୟମ। ମନେକର ୟାର ଗୋଟେ ଏକ୍ଜାମ୍ପଲ ନେବା କି? ଏକ୍ଜାମ୍ପଲ ଗୋଟେ ନେବା, ହେଲା। ଭାବିନିଅ ୟାର ମନେକର ଗୋଟେ ଏକ୍ଜାମ୍ପଲ ନେବା। ମନେକର ଏ ଇକ୍ୱାଲ ମନେକର ଅଛି ଭାବିନିଅ 1 2 3, ହେଲା। ତାପରେ ବି ଇକ୍ୱାଲ ଅଛି ଭାବିନିଅ ମନେକର 2 3 4। ତାପରେ ମନେକର ସି ଇକ୍ୱାଲ ଭାବିନିଅ କଣ ଅଛି? ମନେକର 3 4 5, ହେଲା। ତାପରେ ସେ କଣ କହିଲା? ପ୍ରମାଣ କର, ପ୍ରମାଣ କର ଏହା, ମାନେ ଏହି ସେଟ୍ ଗୁଡ଼ିକ, ହେଲା। ଏହି ସେଟ୍ ଗୁଡ଼ିକ, ଏହି ସେଟ୍ ଗୁଡ଼ିକ ଲେଖିଦେବ। ସେଟ୍ ଗୁଡ଼ିକ କଣ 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 ପାଳନ କରନ୍ତି? ବଣ୍ଟନ ନିୟମ ପାଳନ କରନ୍ତି। ଓକେ, ଆମେ ପ୍ରମାଣ କରିବା, ହେଲା। ତ ଦେଖିଦିଅ, ମୁଁ ଫାଷ୍ଟ କଣ କରିବି? ଫାଷ୍ଟ ମୁଁ କଣ କରିବି? ଏ ମାନେ ବଣ୍ଟନ ନିୟମର ମିନିଂ କଣ ତମର? ଏ ୟୁନିୟନ ମନେକର ବି ଇଣ୍ଟରସେକ୍ସନ ସି, ହେଲା। ଇଣ୍ଟରସେକ୍ସନ ମାନେ ତମର ଛେଦ, ହେଲା। ମୁଁ ଇଣ୍ଟରସେକ୍ସନ ଅଭ୍ୟାସ ହେଇଛି ତ ମତେ କ୍ଷମା କରିଦେବ। ଇଏ କଣ ହେଇଯାଉଛି ତମର? ଏ ସଂଯୋଗ ବି, ଇଏ ହେଲା ଏ ସଂଯୋଗ ବି। ତାପରେ ଦେଖିଦିଅ କଣ ତମର ଏ ମାନେ ଏଇଟା ମଝିରେ ସେମ୍ ଟୁ ସେମ୍ ରହିବ ନା, ଇଏ ହେଲା କଣ? ଛେଦ। ତାପରେ ଏ ସଂଯୋଗ ସି ଲେଖିବ, ଏ ସଂଯୋଗ କଣ? ସି। ତ ଚାଲ ଦେଖିବା ଫାଷ୍ଟ ଇଏ ହେଲା ତମର କଣ? ଇଏ ତମର କଣ ହେଲା? ଇଏ ତମର କଣ ତମର ବାମ ପାର୍ଶ୍ୱ ନା ଦକ୍ଷିଣ ପାର୍ଶ୍ୱ? ଏ ହେଲା ତମର କଣ? LHS। ଇଏ ତମର କଣ? RHS। Okay, ମାନେ ଇଏ ଲେଫ୍ଟ ସାଇଡ, ଇଏ କଣ? ରାଇଟ ସାଇଡ। ତ ଯେମିତି ପ୍ରୁଭ କରିବା, ଏ ସାଇଡ ମନେକର ଦେଖିବା। ଫାଷ୍ଟ ଦେଖିଦିଅ ତମର LHS ରେ କଣ କଣ ଅଛି, ହେଲା। LHS ରେ କଣ ଅଛି ଦେଖିଦିଅ। ଫାଷ୍ଟ ଅଛି ତମର A union B intersection C ଅଛି, ମାନେ A ସଂଯୋଗ B ଛେଦ C ଅଛି। ଓକେ, ତ ଚାଲ ଏଟା ବାହାର କରିବା। ତମେ ଫାଷ୍ଟ ଦେଖିଦିଅ ତମର A ରେ କିଏ କିଏ ଅଛି ଦେଖିଦେବ, ହେଲା। A ରେ କିଏ କିଏ ଅଛି ତମର? 1 2 3। ତାପରେ କଣ କରୁଛ ତମେ? ୟୁନିୟନ ଚିହ୍ନ ଦେବ, ଏଠି ଗୋଟେ ବ୍ରାକେଟ ଦେଇଦେବ, ହେଲା। ତାପରେ ଦେଖିଦିଅ ତମର B ରେ କିଏ ଅଛି? B ରେ କିଏ ଅଛି ତମର? 2 3 4 ଲେଖିଦେବ ଏଠି କଣ? 2 3 4। ତାପରେ ଏବେ ଛେଦ କରିବ, ହେଲା, ଛେଦ କରିବ। ତ ଦେଖିଦିଅ ଏବେ କଣ କରିବ? C ଦେଖିବ, C ରେ କିଏ କିଏ ଅଛି ଦେଖିବ। C କି ନାହିଁ? ତ C ରେ କିଏ କିଏ ଅଛି? 3 4 5 ଲେଖିଦେବ, 3 4 5। ୟାକୁ ଗୋଟେ ବ୍ରାକେଟ ଦେବ। ତମର ଇଏ ରହିଲା 1 2 3। ଓକେ, ତାପରେ ୟୁନିୟନ ରହିଲା। ତାପରେ ଦେଖିଦିଅ ଏମାନଙ୍କର ଯୋଉ ଇଣ୍ଟରସେକ୍ସନ ର ମିନିଂ କଣ, ଛେଦର ମିନିଂ କଣ? ଉଭୟ ଜାଗାରେ ଯିଏ ଯିଏ ଅଛନ୍ତି କିଏ? 3 4 ଉଭୟ ଜାଗାରେ ଅଛି, ତ ଏଠି ଲେଖିଦେବ 3 4। ଏବେ ୟୁନିୟନ ର ମିନିଂ ହେଲା ମିଶେଇବାଟା। ମିଶେଇ ଦିଅ। ମିଶେଇଲେ କଣ ଆସୁଛି? 1 2 3। ଆଉ କଣ ଏଠି 3 4 ଅଛି, ଆମେ ଡବଲ ଲେଖିବାନି, ଥରେ ଲେଖିବା। କେତେ? 4। ତ ଦେଖିଦିଅ କେତେ ଆସିଲା? 1 2 3 4 ଆସିଲା। ଓକେ, ଇଏ ତମର କଣ ହେଲା? LHS ହେଲା, ମାନେ ଲେଫ୍ଟ ସାଇଡ ହେଲା। ତ ଏବେ ଆମେ କଣ କରିବା? ରାଇଟ ସାଇଡ ଟିକେ ଦେଖିବା। ରାଇଟ ସାଇଡ ରେ କଣ ଅଛି ଦେଖିଦିଅ। ଫାଷ୍ଟ A union B ଅଛି, ତାପରେ କଣ ଅଛି ତମର? ଲେଖିଦେବ RHS। Okay, ମତେ ରାଗା ରାଗି କରିବନି, ଟିକେ ଟିକେ ଇଂଲିଶରେ ଗୋଟେ ଗୋଟେ ଲଗାଉଛି। ତ ଦେଖିଦିଅ ଫାଷ୍ଟ କଣ ହବ? A union B, ତାପରେ କଣ ଏଠି ତମର ଛେଦ A ସଂଯୋଗ C ହେଲା, A ସଂଯୋଗ କଣ? C। ତ ଦେଖିଦିଅ A ରେ କିଏ ଅଛି ଫାଷ୍ଟ? A ରେ କିଏ ଅଛି ତମର? 1 2 3 ଲେଖିଦେବ। କେତେ? 1 2 3। ଇଏ ହେଲା। ତାପରେ ୟୁନିୟନ କରିବ। ୟୁନିୟନ ମାନେ କଣ? ସଂଯୋଗ କରିବ। କାହା ସହିତ? ବି ସହିତ। ବି ରେ କେତେ ଅଛି ତମର? 2 3 4। ଓକେ, ଇଏ ଗୋଟେ ହେଲା, ଇଏ ଗୋଟେ ଏକ୍ସଟ୍ରା ବାଲା। ତାପରେ ଏବେ ଆମେ କଣ କରିବା? ଏ ଖାଲି ସଲ୍ଭ କରିବା। ମଝିରେ କଣ ଅଛି ତମର? ଛେଦ ଅଛି।
ତାପରେ ଏ ରେ କିଏ ଅଛି ତମର? 1, 2, 3। ଲେଖିଦିଅ କେତେ? 1, 2, 3। ଇଏ ଗୋଟେ ହେଲା। ତାପରେ ଏବେ କଣ କରିବ? ସି ଲେଖିବ। ସି ରେ କିଏ ଅଛି ଦେଖିଦିଅ। ସି ରେ କେତେ ଅଛି ତମର? ଆଉ ମଝିରେ କଣ ଲାଗିଛି ତମର? ସଂଯୋଗ ଲାଗିଛି, ସଂଯୋଗ ଦେଲ। ତାପରେ 3, 4, 5 ଲେଖିଦେବ ଏଠି। କେତେ? 3, 4 ଆଉ କେତେ? 5। ୟାକୁ ଗୋଟେ ବ୍ରାକେଟ ଦେଲ। ମତେ ଜାଗା ଟିକେ ହେଲାନି ତ ମୁଁ ଏମିତି କଲି, ହେଲା। ତମେ ନିଜେ ଟିକେ ଭଲରେ ସଲ୍ଭ କରିବ। ତ ଦେଖିଦେବେ, ଏବେ ମନେକର ମୁଁ ବ୍ରାକେଟ ଭିତରେ ଫାଷ୍ଟ ସଲ୍ଭ କରିବି, ହେଲା। ତ ଦେଖିଦେବେ, 1, 2, 3, ଏଠି କଣ ଅଛି? ସଂଯୋଗ, ମିଶେଇ ଦେବା। ତ 1, 2, 3 ଆଉ କେତେ? 4 ହବ। ତ ଇଏ ହେଲା 1, 2, 3 ଆଉ କେତେ? 4। ତାପରେ ଏବେ ମଝିରେ କଣ ହଉଛି ତମର? ଛେଦ ହବ। ତାପରେ ଦେଖିଦିଅ, ୟାକୁ ବି ମିଶେ। 1, 2, 3, ଏଠି ବି କଣ ଅଛି? ମିଶେଇବ, ହେଲା। ୟୁନିୟନ ର ମିନିଂ କଣ? ମିଶେଇବାଟା। ସଂଯୋଗ ମାନେ କଣ? ମିଶେଇବାଟା। 1, 2, 3 ଆଉ କେତେ ତମର? 4 ଆଉ କେତେ? 5। କାରଣ ଏଠି 1, 2, 3 ରହିଲା, 3, 4, 5। ତ ମିଶେଇ ଦେବ କହିଲେ କଣ ହେଇଯିବ? 1, 2, 3, 4, 5 ହବନି କି? ତ ଦେଖିଦିଅ ତମର ଏବେ ଇଣ୍ଟରସେକ୍ସନ କାଢିବା, ମାନେ ଛେଦ କାଢିବା। ଛେଦ କେତେ ଆସୁଛି ଦେଖିଦିଅ। ଏଠି ତମର କେତେ ଆସୁଛି? 1, 2, 3, 4 ଅଛି। ଏଠି ବି, ଏଠି କଣ ଅଛି? 1, 2, 3, 4 ଅଛି। ତାମାନେ ଉଭୟ ଜାଗାରେ କିଏ କିଏ ଅଛି? 1, 2, 3, 4, 1, 2, 3, 4। ଲେଖିଦିଅ କେତେ? 1, 2, 3, 4। ତ ତମେ ଦେଖିଦିଅ ତମର କଣ LHS କଣ ଆସିଲା? 1, 2, 3, 4 ଆସିଲା। RHS କଣ ଆସିଲା? 1, 2, 3, 4 ଆସିଲା। ତାର ମିନିଂ କଣ? ତମର LHS equal କଣ ଆସିଲା? RHS ଆସିଲା। ଆସିଲା କି ନାହିଁ? ୟାର ମିନିଂ କଣ ତମର? ଏଇଟା ପ୍ରୁଫ ହେଲା। ଲେଖିଦେବ କଣ? ଇଏ ତମର କଣ? ତମର A union B ଛେଦ C equal ହବ କାହା ସହିତ ତମର? ସିଏ ହବ ତମର କଣ? ତମର A ସଂଯୋଗ B ତାପରେ ଛେଦ A ସଂଯୋଗ C। Okay, ଇଏ ହେଲା ତମର କଣ? ପ୍ରମାଣ। ଲେଖିଦେବ ଲାଷ୍ଟରେ କଣ? ପ୍ରମାଣ। ଓକେ, ଇଏ ଥିଲା ତମର କଣ? ଛେଦ ହେଲା। ଆଶା କରୁଛି ଛେଦକୁ ଟିକେ ଭଲରେ ଦେଖିଥିବ, ହେଲା, ଭଲରେ ବୁଝିଲ। ଓକେ, ଏଇଟା ପୁରା ମସ୍ତରେ ପଢିବ, କିଛି ଏମିତି ପ୍ରୋବ୍ଲେମ ନାହିଁ। ତମେ କଣ ଏଇଟା ପୁରା ମସ୍ତରେ ଦେଖିବ, ହେଲା, ବୋର ହବନି। ତମେ ଧୀରେ ଷ୍ଟଡି କରି କରି ଚାଲ। ଓକେ, ଆଜି ପାଇଁ ଆମେ କଣ କରିବା? ମାତ୍ର ଏଇଟା ଗୋଟେ ଏକା ପଢିଲେ ନା, ଆଉ ଗୋଟେ କଣ ଅଛି? ଅନ୍ତର ଅଛି। ଅନ୍ତର ବିଷୟରେ ଆମେ କଣ ନେକ୍ସଟ କ୍ଲାସରେ ପଢିବା। ଓକେ, ମୁଁ ଯାହା ଯାହା ବି କହିଲି ସମସ୍ତେ ପୁରା ଧୈର୍ଯ୍ୟର ସହିତ ପୁରା ଭଲରେ ଦେଖିବ। ଏଇ ଦିଟାକୁ ତମେ କଣ କରିବ? ନିଜେ ଏକ୍ଜାମ୍ପଲ ନେଇକି ପ୍ରୁଭ କରିବ। ତା ସହିତ ଏଇଟା ଗୋଟେ ଛାଡି ଦେଇଛି, ଏଇଟା ବି ତମେ ନିଜେ ପରୀକ୍ଷା କରିକି ଦେଖିବ। ଓକେ, ତ ଆଜି ପାଇଁ ଆମେ କଣ କରିବା? ଏତିକି ଷ୍ଟଡି କରିବା। ସମସ୍ତଙ୍କୁ thank you. ଭଲ ରହିବ, ପୁରା ବିନ୍ଦାସରେ ରହିବ। ଓକେ।